Hello everyone, welcome to Educational World of Odisha. So dear students, Educational World of Odisha YouTube ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛେ କୋଭିଡ଼-19କୁ ନେଇକି ପରୀକ୍ଷାରେ ଆସିଲା ଭଳି କେତୋଟି କୋଶ୍ଚିନ୍ ଏବଂ ଓଡ଼ିଶା ବିଷୟରେ ସଂକ୍ଷେପରେ ବିବରଣୀ। ଠିକ୍ ଅଛି, ଓଡ଼ିଶା ବିଷୟରେ ସଂକ୍ଷେପରେ ବିବରଣୀ ଯାହା ସବୁ ରହିଅଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ଆଜି ଡିସ୍କସନ୍ କରାଇବି। ତ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁକି, ଯାହାକି ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁକି ଆମେ ପ୍ରିପେୟାର ହେଉଛେ ମଧ୍ୟ। ଏଇଟା ମଧ୍ୟ ଆପଣଙ୍କର SFS ପାଇଁ ମଧ୍ୟ କାମରେ ଲାଗିବ। ଠିକ୍ ଅଛି, ତ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଆଉ ମାତ୍ର 6 ଦିନ କି 5 ଦିନ ରହିଲା ଏକ୍ଜାମ୍। ତ ଡିଅର୍ ଷ୍ଟୁଡେଣ୍ଟସ୍, ଭଲ ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝିବେ। ତ ଦେଖନ୍ତୁ, ଆପଣମାନଙ୍କୁ ତ ସମ୍ପୂର୍ଣ୍ଣ ମୁଁ ପଢ଼େଇ ପାରିବିନି, ଯାହାକି ବହୁତ ସାରା କୋଶ୍ଚିନ୍ ରହିଅଛି। ତ ଆପଣମାନେ ଦେଖିପାରୁଥିବେ, ସଂକ୍ଷେପରେ ଓଡ଼ିଶାରେ ପ୍ରାୟତଃ 100ଟି କୋଶ୍ଚିନ୍ ରହିଅଛି, ତ 111ଟି କୋଶ୍ଚିନ୍ ରହିଛି। ଏତିକ ଆପଣମାନଙ୍କୁ ମୁଁ ଖାଲି ଦେଖେଇଦେବି, କିଛିଟି ମୁଁ କହିଦେବି, ଆଉ କରୋନା ଭାଇରସକୁ ନେଇକି ମୁଁ ସମ୍ପୂର୍ଣ୍ଣ କୋଶ୍ଚିନ୍ ଆପଣଙ୍କ ସହ ଡିସ୍କସନ୍ କରିବି। ତ ଦେଖନ୍ତୁ, ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କ'ଣ ହେବ ନା ଆମେ ଯେତେବେଳେ ଭିଡ଼ିଓ ଛାଡ଼ିବୁ ଆପଣମାନେ ଦେଖିପାରିବେ। ତ ବିନା ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ନୋଟିଫିକେସନ୍ ମିଳିପାରିବ ନାହିଁ ଏବଂ ନୋଟିଫିକେସନ୍ ଅନ୍ କରିବାକୁ ପଡ଼ିବ, ଅଲ୍ରେ ସେଟ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଯେତେ ପାରୁଛନ୍ତି ସେତେ ସବସ୍କ୍ରାଇବ୍ କରନ୍ତୁ ଏବଂ ଯେତେ ପାରୁଛନ୍ତି ସେତେ ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ସହ। ତ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ରହିଛି, କୋଭିଡ଼-19ର କୋର ପୂର୍ବାନାମ କ'ଣ? ତ ଦେଖନ୍ତୁ, କୋଭିଡ଼-19 ତ ଆମେ ସବୁ ସମସ୍ତେ ଜାଣିଛେ କରୋନା ଭାଇରସର। ତ ଯେଉଁ ଫାଷ୍ଟ କୋ ଲେଖା ହେଇଛି, ତାର ଯାହାକି କେଉଁ ଅର୍ଥକୁ ବୁଝାଉଛି ଆପଣମାନେ ଜାଣିଛନ୍ତି କି? ତାକୁ କରୋନାକୁ ବୁଝାଉଛି। ଠିକ୍ ଅଛି, କୋ ଯେଉଁ ଲେଖା ହେଇଛି କରୋନାକୁ ବୁଝାଉଛି। କୋଭିଡ଼-19ର ଭିଆଇର ଫୁଲ୍ ଫର୍ମ କ'ଣ ଜାଣିଛନ୍ତି? ଭିଆଇର ଫୁଲ୍ ଫର୍ମ ହେଉଛି ଭାଇରସ୍ ଏବଂ କୋଭିଡ଼ର ଯେଉଁ ରହୁଛି 19 ଡିଜିଜ୍ ଯେଉଁ ରହିଛି ଆପଣଙ୍କର, କୋଭିଡ଼ର କୋଟାକୁ ବୁଝେଇଲା ଆମର କରୋନା ଏବଂ ଭିଆଇକୁ ବୁଝେଇଲା ଆମର କ'ଣ ନା ଭାଇରସ୍ ଏବଂ ଡିକୁ ବୁଝାଏ କ'ଣ ନା ଡିଜିଜ୍। ଠିକ୍ ଅଛି, କୋଭିଡ଼-19 ଡିଜିଜ୍। ଠିକ୍ ଅଛି, ତ ଭାରତରେ କୋଭିଡ଼-19 ଟୀକାକରଣର ପ୍ରଥମ ପର୍ଯ୍ୟାୟ କେବେ ଆରମ୍ଭ ହୋଇଥିଲା ନା 16 ଜାନୁଆରୀ 2021ରେ। ଠିକ୍ ଅଛି, ଭାରତରେ କୋଭିଡ଼-19ର ଟୀକାକରଣର ପ୍ରଥମ ପର୍ଯ୍ୟାୟ 16 ଜାନୁଆରୀ 2021ରେ ହୋଇଥିଲା। ଭାରତରେ କୋଭିଡ଼-19 ଟୀକାକରଣର ଦ୍ୱିତୀୟ ପର୍ଯ୍ୟାୟ କେବେ ଆରମ୍ଭ ହୋଇଥିଲା ନା 1 ମାର୍ଚ୍ଚ 2021ରେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ, ଯାହାକି କରୋନା ଭାଇରସ୍ ରିଲେଟେଡ଼ ଏସବୁ ରହିଛି। କରେଣ୍ଟ ଆଫେୟାର ଜିକେ ତୁମର ଏକ୍ଜାମରେ ଆସିଲା ଭଳି କୋଶ୍ଚିନ୍ ରହିଅଛି। ଠିକ୍ ଅଛି, ତ ଦେଖନ୍ତୁ, ଭାରତ ସରକାର ବିଦେଶରେ ଫସି ରହିଥିବା ବେଳେ ରହିଥିବା ପ୍ରବାସୀ ଭାରତୀୟମାନଙ୍କୁ ଭାରତ ଆଣିବା ପାଇଁ କେଉଁ କେଉଁ ଅଭିଯାନ ସବୁ ଆରମ୍ଭ କରିଥିଲେ? ବନ୍ଦେ ଭାରତ ମିଶନ ଉତ୍ତର ହେଲା। ଠିକ୍ ଅଛି, କେଉଁ ରାଜ୍ୟ 18 ଜୁନ 2020କୁ ମାସ୍କ ଦିବସ ରୂପେ ପାଳନ କରିଥିଲା? କର୍ଣ୍ଣାଟକ ରାଜ୍ୟ। ଭାରତରେ କେଉଁ ରାଜ୍ୟ 1 କୋଟି କୋଭିଡ଼-19 ଟେଷ୍ଟ କରିଥିଲା? ଯାହାକି ହେଉଛି ଉତ୍ତରପ୍ରଦେଶ। ୟୁରୋପରେ କେଉଁ ଦେଶ ପ୍ରଥମେ କରୋନା ଭାଇରସ ମୁକ୍ତ ହୋଇଥିବା ପ୍ରଥମ ଦେଶ ଅଟେ? ତା ଆନ୍ସର ହେଉଛି ସ୍ଲୋଭେନିଆ। ନେକ୍ସଟ କ୍ୱେଶ୍ଚିନ୍ ଆସିବା, ଭାରତର କେଉଁ କେଉଁ ରାଜ୍ୟ କୋଭିଡ଼-19 ମୁକାବିଲା କରିବା ପାଇଁ କୋଭା ଆପ୍ ଲଞ୍ଚ କରିଥିଲା? ଯାହାକି ହେଉଛି ପଞ୍ଜାବ। ତାପରେ ଆସିବା ନେକ୍ସଟ କ୍ୱେଶ୍ଚିନ୍, କୋଭିଡ଼-19 ବିଷୟରେ ସଚେତନ କରିବା ପାଇଁ ଭାରତର କେଉଁ ରାଜ୍ୟ ପ୍ରଥମେ ବ୍ରେକ୍ ଦ ଚେନ୍ କାର୍ଟୁନ୍ ଅଭିଯାନକୁ ଆରମ୍ଭ କରିଥିଲା? ଯାହାକି ଆପଣଙ୍କର ଆନ୍ସର ଆସିବ କେରଳ। ନେକ୍ସଟ କ୍ୱେଶ୍ଚିନ୍ ଆସିବା, ଭାରତରେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିବା ଲୋକମାନଙ୍କ ତଦାରଖ କରିବା ପାଇଁ କେଉଁ ସଂସ୍ଥା କ୍ୱାରେଣ୍ଟାଇନ୍ ଆପ୍ ଲଞ୍ଚ କରିଥିଲା? ଯାହାକି ଆପଣଙ୍କର ଆନ୍ସର ହେଉଛି IIT Mumbai. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଆସିବା, 2019ରେ କରୋନା ଭାଇରସର ପ୍ରଥମ ମାମଲା ଚୀନର କେଉଁ ସହରରୁ ଆସିଥିଲା? ୱୁହାନ ସହର। ଠିକ୍ ଅଛି, ମୁଁ କରୋନା ଭାଇରସ ରିଲେଟେଡ଼ ମଧ୍ୟ କରେଣ୍ଟ ଆଫେୟାର ଜିକେ ମୁଁ ଗୋଟେ ଛାଡ଼ି ସାରିଛି, ପ୍ରିଭିୟସରେ ପ୍ଲେ ଲିଷ୍ଟରେ ଆପଣଙ୍କର ରହିଅଛି, ସେଠି ଯାଇ ଚେକ୍ କରିପାରିବେ, କୌଣସି ଅସୁବିଧା ନାହିଁ। ତାପରେ ଆସିବା, SARS-CoV-2ର ଆର୍ର ପୁରା ନାମ କ'ଣ ଅଟେ? ତ ଦେଖନ୍ତୁ, ସାର୍ସ ଉପରେ ମୁଁ ମଧ୍ୟ ପ୍ରିଭିୟସ୍ ଭିଡ଼ିଓରେ କହିଛି ଆପଣଙ୍କୁ, ସେଠି ଯାଇ ଚେକ୍ କରିପାରିବେ। ଆର୍ ଷ୍ଟାଣ୍ଡସ୍ ଫର୍ ରେସ୍ପିରେଟୋରୀ। ଠିକ୍ ଅଛି, କରୋନା ଭାଇରସର ସଂକ୍ରମଣ ପରୀକ୍ଷା ପାଇଁ କରାଯାଉଥିବା ପରୀକ୍ଷାର ନାମ କ'ଣ ନା RT-PCR। ଠିକ୍ ଅଛି, କରୋନା ଭାଇରସର ମନୁଷ୍ୟ ଶରୀରର କେଉଁ ପ୍ରକ୍ରିୟାକୁ ବେଶୀ ପ୍ରଭାବିତ କରିଥାଏ? ଯାହାକି ହେଉଛି ଶ୍ୱସନ। କରୋନା ଭାଇରସ ମନୁଷ୍ୟ ଶରୀରର କେଉଁ ଅଙ୍ଗକୁ ପ୍ରଭାବିତ କରିଥାଏ? ଯାହାକି ଆନ୍ସର ଆସିବ ଫୁସଫୁସ।
କୋଭିଡ଼-19ର ମାମଲା କେଉଁ ଦେଶରୁ ଆସିଥିଲା? ଯାହାକି ହେଉଛି ଚୀନ। 11 ମାର୍ଚ୍ଚ 2020ରେ କେଉଁ ସଂସ୍ଥା କୋଭିଡ଼-19କୁ ବିଶ୍ୱ ମହାମାରୀ ଭାବେ ଘୋଷଣା କରିଥିଲା? ତ ଏଇଟା ଆପଣମାନେ ସମସ୍ତେ ଜାଣିଥିବେ, WHO, ଯାହାକି ରହିଛି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଆମ ଓଡ଼ିଆରେ କହିବା। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସିବା, କୋଭିଡ଼-19ର ପ୍ରଥମ ମାମଲା ଭାରତରେ କେଉଁ ରାଜ୍ୟରୁ ଆସିଥିଲା? ଯାହାକି ଆପଣଙ୍କର ଆନ୍ସର ଆସିବ କେରଳ। କୋଭିଡ଼-19 ସମୟରେ କର୍ଫ୍ୟୁ ଲାଗୁ କରିଥିବା ଭାରତର ପ୍ରଥମ ରାଜ୍ୟ କିଏ? ନା ପଞ୍ଜାବ। ତାପରେ ଆସିବା, କରୋନା ଭାଇରସ ରୋଗର ଆର୍ଥିକ ସମସ୍ୟା ନିୟନ୍ତ୍ରଣ ପାଇଁ ଭାରତ କେଉଁ ଫଣ୍ଡ ଆରମ୍ଭ କରାଯାଇଥିଲା? ଯାହାକି ଆପଣଙ୍କର ଆନ୍ସର ଆସିଯିବ PM care fund. Next question ଆସିବା, ସାମାଜିକ ଦୂରତାରେ ସହାୟତା କରୁଥିବା ସୋରର ଆପ୍ କେଉଁ କମ୍ପାନୀ ଦ୍ୱାରା ଲଞ୍ଚ କରାଯାଇଥିଲା? ଯାହାକି ଆପଣଙ୍କର ଆନ୍ସର ଆସିବ ଗୁଗଲ। ନେକ୍ସଟ କ୍ୱେଶ୍ଚିନ୍ ଆସିବା, ବିହାଇଣ୍ଡ ଦ ମାସ୍କ କୋଭିଡ଼-19 ପୁସ୍ତକର ରଚୟିତା କିଏ? ଆନ୍ସର ଆସିଯିବ ମହମ୍ମଦ ଅବଦୁଲ ମନାନ। ନେକ୍ସଟ କ୍ୱେଶ୍ଚିନ୍ ଆସିବା, କୋଭିଡ଼-19 ନିୟନ୍ତ୍ରଣ କରିବା ପାଇଁ କେଉଁ କେଉଁ ରାଜ୍ୟ କିଲ୍ କରୋନା ଅଭିଯାନ ଆରମ୍ଭ କରିଥିଲେ? ଯାହାକି ଆପଣଙ୍କର ଆନ୍ସର ଆସିଯିବ ମଧ୍ୟପ୍ରଦେଶ। ଭାରତର କେଉଁ ରାଜ୍ୟ ଆୟୁଷ କବଚ ଆପ୍ ଲଞ୍ଚ କରିଥିଲା? ଯାହାକି ଆପଣଙ୍କର ଆନ୍ସର ଆସିବ ଉତ୍ତରପ୍ରଦେଶ। କୋଭିଡ଼-19 ମୁକାବିଲା ପାଇଁ କେଉଁ କେଉଁ ରାଜ୍ୟ ବା କେଉଁ ରାଜ୍ୟ କୋଭିଡ଼ ଲୋକେଟର ଆପ୍ ଲଞ୍ଚ କରିଥିଲା? ଯାହାକି ଆପଣଙ୍କ ଆନ୍ସର ଆସିବ ଗୋଆ। କୋଭିଡ଼-19ର ମୁକାବିଲା ପାଇଁ କେଉଁ ରାଜ୍ୟ କୋଭିଡ଼ କେୟାର ଲଞ୍ଚ କରିଥିଲା? ଯାହାକି ଅରୁଣାଚଳ ପ୍ରଦେଶ। କୋଭିଡ଼-19ର ମୁକାବିଲା ପାଇଁ କେଉଁ ରାଜ୍ୟ ଟି କୋଭିଡ଼-19 ଆପ୍ ଲଞ୍ଚ କରିଥିଲା? ତେଲେଙ୍ଗାନା। ନେକ୍ସଟ କ୍ୱେଶ୍ଚିନ୍ ଆସିବ, ଭାରତୀୟ ନୌସେନା ବିଦେଶରେ ଫସି ରହିଥିବା ଭାରତୀୟଙ୍କୁ ଭାରତ ଆଣିବା ପାଇଁ କେଉଁ କେଉଁ ଅବଯାନ ବା ଅଭିଯାନ ଆରମ୍ଭ କରିଥିଲେ? ଅପରେସନ୍ ସମୁଦ୍ର ସେତୁ। ତ ଏହା ଥିଲା କରୋନା ଭାଇରସ୍ ରିଲେଟେଡ଼୍ କିଛିଟା କୋଶ୍ଚିନ୍, ଯାହାକି ଆପଣମାନଙ୍କୁ ଆଶା କରୁଛି ଭଲ ଭାବରେ ଭଲ ଲାଗିଥିବ, ବୁଝିପାରିଥିବେ। ତ ଯଦି ବୁଝିଥାନ୍ତି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି ଏପର୍ଯ୍ୟନ୍ତ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ତାପରେ ଆସିବା ସଂକ୍ଷେପରେ ଓଡ଼ିଶା। ତ ଦେଖନ୍ତୁ, ଓଡ଼ିଶା ବିଷୟରେ ଆର୍ଆଇରେ ବହୁତ ସାରା କୋଶ୍ଚିନ୍ ଆସିଥିଲା, ତ ସେଥିପାଇଁକି ମୁଁ ସଂକ୍ଷେପରେ ଓଡ଼ିଶା ଗୋଟେ ନେଇ ଆସିଛି ଆପଣମାନଙ୍କ ପାଇଁ କୋଶ୍ଚିନ୍। ତ ଦେଖନ୍ତୁ, ଭାରତର ଅବସ୍ଥିତି ଆମେ ଦେଖିବା ଓଡ଼ିଶାର। ଭାରତର ପୂର୍ବ ଉପକୂଳରେ ଓଡ଼ିଶା 17 ଡିଗ୍ରୀ 49 ମିନିଟରୁ 22 ଡିଗ୍ରୀ 34 ମିନିଟ୍ ଉତ୍ତର ଅକ୍ଷାଂଶ ଏବଂ 81 ଡିଗ୍ରୀ 29 ମିନିଟରୁ 87 ଡିଗ୍ରୀ 29 ମିନିଟ୍ ପୂର୍ବ ଦ୍ରାଘିମାରେ ଅବସ୍ଥିତ, ଯାହାକି 2011ର ଜନଗଣନା ଅନୁଯାୟୀ। ତ ଆର ଆୟତନ ରହୁଛି ଆପଣଙ୍କର କେତେ? 1,55,707 ବର୍ଗ କିଲୋମିଟର। ସର୍ବାଧିକ ତାପମାତ୍ରା 46 ଡିଗ୍ରୀ ସେଲସିୟସ୍। ମୁଖ୍ୟ କଥିତ ଭାଷା ଆମର ଓଡ଼ିଶାରେ 11ଟି ଭାଷା ରହିଅଛି। ଲୋକ ସଂଖ୍ୟା ହେଉଛି 4,19,47,358। ପୁରୁଷ ସଂଖ୍ୟା ସେଥିମଧ୍ୟରୁ ରହୁଛି 2,12,01,678, ଯାହାକି 2011 ଗଣନା ଅନୁଯାୟୀ। ଠିକ୍ ଅଛି, ଏସବୁ 2011ର ଜନଗଣନା ଅନୁଯାୟୀ କୁହାଯାଉଛି। ଠିକ୍ ଅଛି, ମହିଳା ସଂଖ୍ୟା ଥିଲା 2,07,45,680ଟି। ତାପରେ ଆସିବା ତୃତୀୟ ପୁରୁଷ ସଂଖ୍ୟା, ଯାହାକି 20,332। ସହରରେ ବାସ କରୁଥିବା ପୁରୁଷ ସଂଖ୍ୟା ହେଉଛି 36,16,819 ଜଣ। ସହରରେ ବାସ କରୁଥିବା ମହିଳା ସଂଖ୍ୟା ହେଉଛି 33,79,305। ମୋଟ ସାକ୍ଷର ସଂଖ୍ୟା ହେଉଛି 73.45%, ଯାହାକି 3,08,10,334। ପୁରୁଷ ସାକ୍ଷର ଯାହାକି ରହୁଛି 1,53,026, ସରି, 53,26,036 ଜଣ। ରାଜ୍ୟରେ ପ୍ରତି 1000 ପୁରୁଷରେ 978 ମହିଳା ଅଛନ୍ତି। ପ୍ରତି ବର୍ଗ କିଲୋମିଟରରେ 200 କେତେ 70 ଜଣ ବାସ କରୁଛନ୍ତି ବା 69 ଜଣ ବାସ କରୁଛନ୍ତି। ମୋଟ ଜିଲ୍ଲା ପରିଷଦ ସଂଖ୍ୟା 30। ଗ୍ରାମ ସଂଖ୍ୟା ହେଉଛି 51,593। ୱାର୍ଡ଼ ସଂଖ୍ୟା ହେଉଛି 92,057। ଜିଲ୍ଲା ପରିଷଦ ସଦସ୍ୟଙ୍କ ସଂଖ୍ୟା 853। ଲୋକସଭା ଆସନ ସଂଖ୍ୟା ହେଉଛି 21ଟି, ଯାହାଦେହରୁ ସାଧାରଣ ରହୁଛି 13ଟି, ହରିଜନ 3ଟି, ଆଦିବାସୀ 5ଟି। ବିଧାନସଭା ଆସନ ସଂଖ୍ୟା ହେଉଛି 147ଟି, ଯେଉଁଥିରେ ସାଧାରଣ ରହୁଛି 90ଟି, ହରିଜନ 23ଟି, ଆଦିବାସୀ 34ଟି। ତାପରେ ଆସୁଛି ରାଜ୍ୟସଭାର ସଭ୍ୟ ସଂଖ୍ୟା 10ଟି, ରାଜସ୍ୱ ଡିଭିଜନ 3ଟି, ସବ୍ ଡିଭିଜନ ସଂଖ୍ୟା 58ଟି, ବ୍ଲକ ସଂଖ୍ୟା ରହୁଛି 314ଟି। ତ ଏହିପରି ଆପଣମାନଙ୍କର କୋଶ୍ଚିନ୍ ରହିଅଛି। ମୁଁ ଏବେ ଦେଖାଇ ଦେଉଛି, ସବୁ ତ ପଢ଼ିଲେ ଭିଡ଼ିଓଟି ବହୁତ ଲେନ୍ଦି ହେଇଯିବ। ତ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଆସ୍ତେ ଆସ୍ତେ, ଆପଣମାନେ ଦେଖିପାରୁଥିବେ। ଏହିପରି ମୋଟ ରେଳ ଷ୍ଟେସନ ରହିଛି 281। ଏହିପରି ଓଡ଼ିଶାର ସବୁ ଯାହା ବି ଓଡ଼ିଶା ଭିତରେ ରହିଅଛି, ଏଇଟା ସବୁର ସଂକ୍ଷେପ ଆପଣମାନେ ଦେଖିପାରୁଥିବେ। ଇଞ୍ଜିନିୟରିଂ କଲେଜ ଠାରୁ ଆରମ୍ଭ କରି ସରକାରୀ ବେସରକାରୀ ମହାବିଦ୍ୟାଳୟ ସବୁ ବିଷୟରେ ଆପଣଙ୍କର ରହିଅଛି। ପ୍ରାଥମିକ ବିଦ୍ୟାଳୟ, ଚିକିତ୍ସାଳୟ ସବୁ ବିଷୟରେ ରହିଅଛି। ସ୍ୱୟଂଶାସିତ ମହାବିଦ୍ୟାଳୟ କେତୋଟି, ଡିଗ୍ରୀ କଲେଜ କେତୋଟି, ସବୁ ବିଷୟରେ ରହିଛି। ଆପଣମାନଙ୍କୁ ମୁଁ ଭଲ ଭାବରେ ଦେଖାଇ ଦେଉଛି, ନିଶ୍ଚିତ ଭାବରେ ଆପଣ ଦେଖିନେବେ। ଏଇଟା କେବଳ ଓଡ଼ିଶା ଉପରେ, ଠିକ୍ ଅଛି। ତ ଦେଖନ୍ତୁ, ଆପଣମାନଙ୍କର ମୁଖ୍ୟ ବନ୍ଦର ଗୋଟାଏ, ସାଧାରଣ ବନ୍ଦର 13ଟି ରହିଅଛି। ବୃହତ ଓ ମଧ୍ୟମ ଶିଳ୍ପ 4907ଟି। ଏହିପରି ହେଲିପ୍ୟାଡ଼ ମଧ୍ୟ 17ଟି ରହିଅଛି। ବିମାନ ଅବତରଣ ସଂଖ୍ୟା 13ଟି ରହିଅଛି। ଆନ୍ତର୍ଜାତୀୟ ବିମାନ ବନ୍ଦର ସଂଖ୍ୟା ଗୋଟିଏ ରହିଅଛି। ତ ଡିଅର୍ ଷ୍ଟୁଡେଣ୍ଟସ୍, ଇଏ ଥିଲା ଆପଣଙ୍କର ଓଡ଼ିଶାର ସଂକ୍ଷେପରେ। ତାପରେ ଓଡ଼ିଶାର ମୁଁ ଦୀର୍ଘତମ କ'ଣ ସବୁ ରହିଅଛି ତା ବିଷୟରେ ଡିସ୍କସନ୍ କରିଦେବି ଆପଣଙ୍କ ସହ। ତ ଦେଖନ୍ତୁ, ଓଡ଼ିଶାର ଦୀର୍ଘତମ ନଦୀବନ୍ଧ ହେଉଛି ହୀରାକୁଦ। ନଦୀ ପୋଲ ହେଉଛି ମହାନଦୀ ପୋଲ, ଯାହାକି 2 କିଲୋମିଟର 247 ମିଟର ରହିଅଛି। ପାର୍କ ହେଉଛି ଏକାମ୍ର କାନନ, ଭୁବନେଶ୍ୱରରେ ଅବସ୍ଥିତ। ରେଳ ଓଭରବ୍ରିଜ୍ ହେଉଛି କଟକ ଓଭରବ୍ରିଜ୍। ରେଳ ପ୍ଲାଟଫର୍ମ ହେଉଛି ଭୁବନେଶ୍ୱର ସବୁଠୁ ବୃହତ୍ତମ। ଜାତୀୟ ରାଜପଥ ହେଉଛି NH 5, ଯାହାକି ଗିରିସୋଲରୁ ଜାମଶେଳା ପର୍ଯ୍ୟନ୍ତ ଯାଇଅଛି। ଉଚ୍ଚତମ କୋଠା ହେଉଛି ଉତ୍କଳ ହାଇଟସ୍। ବୈଦ୍ୟୁତିକ ଲାଇନ୍ ରହୁଛି ତାଳଚେରରୁ ବାଲିମେଳା। ସଡ଼କ ପଥ ଯାହାକି ବସ୍ରେ ଯଦି ଆମେ ଦେଖିବା ସର୍ବବୃହତ୍ତମ ରହୁଛି ଜୟପୁର ଠାରୁ କଟକ। କୋଠା ଲମ୍ବରେ ଯଦି ଆମେ ଦେଖିବା ରାଜ୍ୟର ସଚିବାଳୟ ଯେଉଁ ରହିଅଛି। ନଦୀ ହେଲା ମହାନଦୀ, ଓଡ଼ିଶାର ସର୍ବବୃହତ୍ତମ ନଦୀ। ତ ଏହା ଥିଲା ଓଡ଼ିଶାର ସର୍ବ ବୃହତ୍ତମ ବା ଦୀର୍ଘତମ ଓଡ଼ିଶାର ଯାହା ସବୁ ରହିଥିଲା ଏବଂ ସଂକ୍ଷେପରେ ଓଡ଼ିଶା ବିଷୟରେ ମଧ୍ୟ ଆମେ ଜାଣିଲେ। ତ ତାପରେ ରହୁଛି ଆମେ କରୋନା ଭାଇରସର କରେଣ୍ଟ ଆଫେୟାର ନ୍ୟୁଜ୍ ଆମେ ମଧ୍ୟ ଜାଣିଲେ। ତ ଷ୍ଟୁଡେଣ୍ଟସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଯେତେ ପାରୁଛନ୍ତି ସେତେ ସେୟାର କରନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଛାଡ଼ିବୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ thank you so much. Next class ଆମେ ଆଜି ପୁଣି ଆଉ ଗୋଟେ କ୍ଲାସ୍ ଆସିବ ଆପଣଙ୍କର ନିଶ୍ଚିନ୍ତ ଭାବରେ 9:30ରେ। ଟାଇମ୍ ରଖିନିଅନ୍ତୁ ମନେ, 9:30ରେ ଆଉ ଗୋଟେ କ୍ଲାସ୍ ହେବ, ସେଥିପର୍ଯ୍ୟନ୍ତ ଅପେକ୍ଷା କରିଥିବେ। ତ thank you so much.